ଛାଡ଼ିବ। ଆମ ତୁଳସୀ ଆମମାନେ ପୋଲିସ ଚାକିରି ପାଇଲା ପରେ ଗୋଟେ ବଡ଼ ଘର ଝିଅକୁ ବାହା ହେଇଛି ଓ ବୋହୂକୁ ନେଇ ଘରକୁ ଆସୁଛି।
ଶୁଣିଲ, ଏତେ ବଡ଼ ଘର ଝିଅ, ବଡ଼ ବଡ଼ କୋଠା ଘରେ ରହୁଥିବା ଲୋକ ଆମର ଏ କୁଡ଼ା ଘର ଦେଖିଲେ କଣ ଭାବିବ?
ସେଥିପାଇଁ ତ କହୁଛି, ଏ ଘରଟାକୁ ଟିକେ ସଫାସଫି କରିଦିଅ।
ମୁଁ ସବୁ କାମ ସାରିଦେଇଛି ବା।
ହଁ, ସେମାନେ ବୋଧେ ଆସିବା ସମୟ ହେଇଗଲାଣି। ଖାଇବା ପିଇବା ବନ୍ଦୋବସ୍ତ କରିଛ ନା?
ହଁ, ମୁଁ ସବୁ କରିଛି।
ହଁ। ଆରେ ମନୋଜ, ତୁ ଏକା ଏକା ଚାଲି ଆସିଲୁ ଯେ, ବୋହୂମା କାହିଁ?
ସେ ପରା ବାହାରେ ଠିଆ ହେଇଛି।
ଆରେ, ଭିତରକୁ ଡାକୁନୁ।
ସଞ୍ଜନା, ଆରେ ସଞ୍ଜନା, ଆରେ ଭିତରକୁ ଆସ। ଆରେ ଆସୁନ। ଏମାନେ ହଉଛନ୍ତି ମୋ ଭାଇ ଭାଉଜ।
ଭାଇ ନମସ୍କାର, ଅପା ନମସ୍କାର।
ଏ ସହର ନୁହଁ, ଏ ହଉଛି ଆମ ଗାଁ। ଯାଅ, ମୁଣ୍ଡିଆ ମାର।
ଓହୋ ମନୋଜ, ଆଜିକାଲିକା ଦୁନିଆରେ ଏସବୁ ନିୟମ କଣ ଅଛି?
ଥାଉ ମନୋଜ, ତୁ ତାକୁ ବାଧ୍ୟ କରୁଛୁ କାହିଁକି? ଆରେ ଖାଇ ଦେଖୁଛ କଣ? ଯାଅ, ବନ୍ଦାପନା କରି ବୋହୂକୁ ଭିତରକୁ ନେଇଯାଅ।
ହଉ, ମୁଁ ମୋର ଭାଇ ନେଇକି ଆସୁଛି।
ଆରେ, ଜଲ୍ଦି ନେଇକି ଆସ। ଭାଇ, ତମେ ଆସିଗଲ?
ଏ ଭୋଳା।
ଏ ଭାଇ, ଏ ଭାଇ, ଆରେ ଏ ଭାଉଜ କାହାନ୍ତି?
ଆରେ ସେ ପରା ତୋ ସାମ୍ନାରେ ଠିଆ ହେଇଛି।
ମୋ ସାମ୍ନାରେ?
ହଁ, ତୋ ସାମ୍ନାରେ।
ବାପରେ ବାପ, ଏ ତାହେଲେ ମୋ ଭାଉଜ। ଭାଉଜ ନମସ୍କାର। ସତରେ ଭାଉଜ, ତମେ ନା ସାକ୍ଷାତ ଲକ୍ଷ୍ମୀ। କି ସୁନ୍ଦର ଆଖି, କି ସୁନ୍ଦର ବାଳ, କି ସୁନ୍ଦର ଗାଲ, ପୁରା ଗୁଲୁଗୁଲି ଆଉ।
ଆରେ ମନୋଜ, ତୁମ ଘରେ କଣ ଏମିତି ଅଭଦ୍ର ମାନେ ଅଛନ୍ତି?
ଭାଉଜ, ଭାଉଜ, ତମେ ମତେ ମାରିଲ?
ଆଉ ମାରିବନି? ଆରେ ଗୋଟେ କେମିତି ସମ୍ମାନ ଦିଆଯାଏ ଏତିକି ତ ଜାଣିନ?
ଆସ ଭଉଣୀ, ଆସ ମନୋଜ, ମୁଁ ତୁମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ସଞ୍ଜନା, ତୁମେ ଇଏ କଣ କଲ? ବନ୍ଦାଣ ଥାଳିକୁ ତୁମେ ଫୋପାଡ଼ି ଦେଲ।
ମନୋଜ, ତମକୁ ଏଗୁଡ଼ାକ ଭଲ ଲାଗିପାରେ, ମତେ ସବୁ ଭଲ ଲାଗେନି। ଆଚାର ମନୋଜ, ଆଚାର।
ଆରେ କଣ ହେଇଛି? ତୁମର ବନ୍ଦାଣ ଥାଳିକୁ ଏମିତି ଫୋପାଡ଼ି ଦେଇ ଚାଲିଗଲେ ଯେ?
ଏ ଭାଉଜ ମା, ସାନ ଭାଉଜ ମତେ ମାରିଲେ। ଏସବୁ ଏ ଗୁଣାକାର ପାଇଁ ହେଇଛି। ଆରେ କି ଦରକାର ଥିଲା ସେସବୁ କହିବାକୁ? କି ଦରକାର ଥିଲା?
ସେ କଣ କହିଲେ?
ମୁଁ କିଛି କହିନି ଭାଉଜ ମା, କିଛି କହିନି। ସାନ ଭାଉଜ ବହୁତ ସୁନ୍ଦର ବୋଲି କହିବାରୁ ସିଏ ମତେ ମାରିଲେ। ଝିଅ ତୁଳସୀ, ମତେ ଲାଗୁଛି ଏ ନୂଆ ବୋହୂଟା ଆମକୁ ଏ ଘରେ ରଖେଇଦବ କି?